ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ଜଣେ ମାଲିକ, ବାଇରିସନ୍ କମ୍ପାନୀର ମାଲିକ ଯିଏ, ସେ କୁଆଡ଼େ ଯାଇଛନ୍ତି, ମୁଁ କାହିଁ ତାଙ୍କ ବିଷୟରେ ଦେଖାଉଛି। ସେ ଯାଇ ପହଞ୍ଚିଛନ୍ତି କନ୍ଧମାଳରେ। କନ୍ଧମାଳରେ ଯାଇକି ଚାଷୀମାନେ ଯେଉଁଠି ହଳଦୀ ଚାଷ କରୁଛନ୍ତି, କେମିତି SHG ମା ମାନେ ହଳଦୀକୁ କିଣି ପ୍ରୋସେସିଂ କରି ସଫା କରି ବିକ୍ରି କରୁଛନ୍ତି, ସେ ଜାଗାକୁ ପହଞ୍ଚିଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଆମେ କିଛି ଶୁଣିବା ଆଉ ଦେଖିବା ମା ମାନେ କେମିତି ଚାଷ କରୁଛନ୍ତି, ସାର୍ କେମିତି ପହଞ୍ଚିଲେ, ତାକୁ କେମିତି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କ'ଣ କରୁଛନ୍ତି। ଆଜି ସାର୍ ଅଛନ୍ତି କନ୍ଧମାଳ ଜିଲ୍ଲାରେ।
ନମସ୍କାର ଆମା, ନମସ୍କାର ନମସ୍କାର। ତ ଏଇଠି ଆମେ ଆଜି ମୁଁ SHG ମା ମାନେ ଯେଉଁ ହଳଦୀ ତାଙ୍କର ଜମିରେ ଫସଲ କରୁଛନ୍ତି, ସେ ମା ମାନଙ୍କ ସହିତ ମିଶିବା ପାଇଁ ଆଜି ଆସିଛି। ଆଉ ମା ମାନଙ୍କର ଦେଖିବା କ'ଣ କେମିତି ହଳଦୀ ସେମାନେ ଫସଲ କରୁଛନ୍ତି, ହଳଦୀ ଦ୍ୱାରା ସେମାନେ କେତେ କଷ୍ଟ ପଡ଼ୁଛନ୍ତି, କେଉଁ ଦରରେ ପାଉଛନ୍ତି, ଆଉ ସେମାନେ ଆମକୁ ଆମ ଦ୍ୱାରା ସେମିତି କେମିତି ଉପଲବ୍ଧି ହେଇପାରିବା, ଟିକେ ମାଙ୍କ ଦ୍ୱାରା ପଚାର। ଆମ ଆପଣଙ୍କ ନାଁ କହିଲେ?
ମୋ ନାଁ ରଜେଲା ନାୟକ।
ଆପଣ ଟିକେ ଏଠିକି ଆସିବେ। ହଁ।
ମୋ ନାଁ ହେଉଛି ରଜେଲା ନାୟକ, ଗ୍ରାମ କିଟାଙ୍ଗିଆ, ପଞ୍ଚାୟତ ଚାନ୍ଦଜାଳି। ଆଉ ଆମର SHG ନାଁ ହେଉଛି ଅମର ଜ୍ୟୋତି, କିଟାଙ୍ଗିଆ ଅମର ଜ୍ୟୋତି। ଆଉ ଆମେ ମାନେ ହଳଦୀ କିଣିକି ସିଝେଇକି ପଲିସ୍ କରିକି ବି ବିକୁଛୁ।
ଆପଣ ନିଜେ କିଣୁଛ ତ? ଆପଣ କୃଷକ?
ହଁ, ଆମେ କୃଷକ।
କୃଷକ ନା?
ହଁ।
ହଁ। ସୋ ଆପଣ ନିଜ ଜମିରେ କେତେ ଏକର ଜମି ଅଛି?
4 ଏକର ଅଛି ଆମର ଜମି।
4 ଏକର ଏମିତି?
4 ଏକର ଅଧିକ। ଏଇଟା ମାନେ ଜାଗା ଜଙ୍ଗଲ ଜାଗାରେ ହୁଏ।
ହୁଏ।
ହଁ, ହଳଦୀଟା।
ହଳଦୀ ଚାଷ କେମିତି କରୁଛନ୍ତି, କେମିତି ଆପଣ ଏଇଟା ବଡ଼ କଷ୍ଟ ନା ସହଜ ନା କେମିତି ଏଇଟା?
ହଳଦୀ ଚାଷ ବହୁତ କଷ୍ଟ। ସେ ଜଙ୍ଗଲ ଜାଗାରେ ଜାଗା ଖୋଜିକି ଜାଗା ସଂଗ୍ରହ କରିକି ସେଇଠି ତଷିକି ସେ ଢାଳ କାଟିକି ସେ ଢାଳ ପକାନ୍ତି ହଳଦୀ ଇଏର ତାର ମୁଣ୍ଡ ଗୁଡ଼ାକ ନାଇକି।
କେମିତି? ହଁ।
ହଁ, ଏ ଗୋଲ ଯାକ ସେ ମୁଣ୍ଡ ଗୁଡ଼ାକ ଇଏ କରିକି ପକେଇକି, ମାନେ 2 ଇଞ୍ଚରୁ ଗୋଟେ ଗୋଟେ ପକେଇକି ସେ ପକାଯାଏ। ପକାଗଲା ପରେ ସେଇଟା ଆଉ ଇଏ ଢାଳ ଯାକ, ସେ ଢାଳ ଯାକ ଗୁଡ଼େଇ ଦେଇକି ବାଡ଼ଟା କରିଦେଉ।
ଆଚ୍ଛା।
ସଠିକ ରେଟ୍ ପାଉନୁ ସେଟା।
ସୋ କେମିତି ଆପଣଙ୍କର ଏବେ ଦର କୋଉ ରେଟ୍ରେ ବିକ୍ରି କରୁଛନ୍ତି?
ମାନେ ପରିଶ୍ରମ ଅଧିକ ହଉଛି, ରେଟ୍ଟା କମି ଯାଉଛି। ହଁ।
ଏବେ କ'ଣ ଆପଣ ଅଧିକ ରେଟ୍ ଚାହୁଁଛନ୍ତି?
ଆମେ ବହୁତ ପରିଶ୍ରମ ହଉଛି ନା, ଅଧିକ ରେଟ୍ ଟିକେ ଚାହୁଁଛୁ, ଆମେ ଚାଷୀ ଲୋକ ନା।
ଏବେ ଆମେ କ'ଣ କରୁଛେ, ଗୋଟେ ମୁଁ ସୁନ୍ଦର ମଡେଲ କରିଛି। ସିଧା ଏଇଠିର SHG ମା ମାନେ, ଓକେ ନା, ଆପଣମାନଙ୍କର ଯେଉଁ ଜମିର ଯେଉଁ ହଳଦୀ ଆସିବ, ଏ ହଳଦୀ ସଂଗ୍ରହ କରି ରଖିବେ। ଆମେ ବୌଦ୍ଧ ଜିଲ୍ଲାରେ SHG ମା ମାନେ କରିବେ, ଏ ହଳଦୀକୁ ଗ୍ରାଇଣ୍ଡିଙ୍ଗ କରିବେ। ଆପଣମାନେ କ'ଣ କରିବେ, ଏ ହଳଦୀ ଆଣିଲେ ଏଠି ଆପଣ, ମୁଁ କହୁଥିଲି ଆପଣଙ୍କର ଏଇଟା ଅଛି ନା ପଲିସିଡ୍ ମେସିନ୍ ମଧ୍ୟ ଆଣିଛନ୍ତି କହିଛନ୍ତି। ଇଏ ପଲିସିଡ୍ କରିଥିବା ଜିନିଷକୁ ଆମ ବୌଦ୍ଧରେ ଆମେ କ'ଣ କରିବା, ମା ମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେବା। ସେ ଗ୍ରାଇଣ୍ଡିଙ୍ଗ କରିବା ଜିନିଷକୁ ଆଉ ଗୋଟିଏ SHG ମା ଅନ୍ୟ ଜିଲ୍ଲାର ଅନ୍ୟ ବ୍ଲକର SHG ମା ମାନଙ୍କୁ ପ୍ୟାକିଂ କରିକି ଆମେ ଦଉଛେ। ଦେଇକି ସେଇଠିରୁ ଯେଉଁ ପାଠ ପଢ଼ିବା ପୁଅ ଝିଅମାନଙ୍କୁ ଆମେ ଏ ଜିନିଷ ବିକ୍ରି କରିବା ପାଇଁ ସୁଯୋଗ ଦେଲେ ଆମେ ସମସ୍ତେ ଯାହା ଲାଭ ରହିଲା ଆମେ ସମସ୍ତେ ବାଣ୍ଟିକି ନେଉଛେ।